ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ମୁଁ ଏକ ଭିନ୍ନ ସାବିତ୍ରୀ। ପ୍ରତ୍ୟେକ ସତ୍ୟବାନ ଆଉ ସାବିତ୍ରୀ ଭାଇ ଭଉଣୀମାନଙ୍କୁ ହୃଦୟରୁ ଅଭିନନ୍ଦନ। ଓଡ଼ିଆର ଘରର ପର୍ବପର୍ବାଣୀ, ନୀତି ପରମ୍ପରା ସବୁ ମାନି ଚଳିବା ଓଡ଼ିଆ ଝିଅ ହିସାବରେ ଗୋଟେ ସାଧାରଣ କଥା। ବାର ମାସରେ 13 ପର୍ବ ଏଠି। ଆମ ଘରେ ପ୍ରାୟ ସବୁ ପର୍ବ ଭାରି ଆଗ୍ରହ ଆଉ ଆନନ୍ଦରେ ପାଳନ କରିବା ମୁଁ ଛୋଟବେଳୁ ଦେଖି ଆସିଛି। ଯୌଥ ପରିବାରରେ ଜନ୍ମ ମୋର। ଚରି 4 ବର୍ଷ ବଡ଼ ବାପା, ଚାରି ବଡ଼ମା,ପରେ ମୋ ବାପା, ଦୁଇ ଦାଦା, ଦୁଇ ଖୁଡ଼ି, ଜେଜେବାପା ଆଉ ଜେଜେମା, ଆଉ ସବୁ ଭାଇ ଭଉଣୀ, ପିଉସୀ ଇତ୍ୟାଦି। ଚାକିରି ଜାଗାକୁ ଛୁଟି ନେଇ ସମସ୍ତେ ଏକତ୍ରିତ ହୁଅନ୍ତି କିଛି ପର୍ବପର୍ବାଣୀରେ, ଭାରି ଭଲ ଲାଗେ। ହେଲେ ମୋ ମଝିଆ ଖୁଡ଼ିଙ୍କ ସାବିତ୍ରୀ ପୂଜା ମୋର ଭାରି ପସନ୍ଦ। ଭାଉଜମାନେ ତ କେହି ନଥିଲେ, ସେ ଏକୁଟିଆ ଏଇ ବ୍ରତଟି କରନ୍ତି। ବଡ଼ ମା ମାନେ ବି କେହି କରନ୍ତିନି। ମୋ ଖୁଡ଼ି ଶିକ୍ଷକତା କରନ୍ତି, ସବୁବେଳେ ବ୍ୟସ୍ତ, ଭାରି ସ୍ନେହୀ। ସେ ଦିନ ସକାଳୁ ଦେଖିବ ଖାଲି ହସୁଥିବେ। ମୋ ଦାଦା ଛୁଟିରେ ଘରକୁ ଆସିବେ ତ ସେଦିନ ମୋ ଦାୟିତ୍ୱ ହେଲା ଫୁଲ ତୋଳିବା, ଦୁବ ବେଲପତ୍ର ଆଦି ଆଣିବା, ଭୋଗ ସଜାଡ଼ି ରଖିବା। ପ୍ରାୟ ଅଷ୍ଟମ ଶ୍ରେଣୀରୁ ମୋତେ ଏହି କାମଟି ଖୁଡ଼ି ଦେଇଥିଲେ। ମୋ ଠାକୁର ପୂଜାରେ ଭକ୍ତି ଭାବ ଦେଖି ମୁଁ ବି ଭାରି ଶ୍ରଦ୍ଧାରେ ଏସବୁ କରେ। ମୁଁ ଏଇ ସାବିତ୍ରୀ ବ୍ରତ ଦିନ ବସି ମନ୍ଦାର ଫୁଲ ଆଉ ବେଲପତ୍ର ଦେଇ ଗୋଟିଏ ସୁନ୍ଦର ହାର ଗୁନ୍ଥିଥାଏ ମାଆଙ୍କ ପାଇଁ। ଦାଦା ଆଉ ଖୁଡ଼ି ସାବିତ୍ରୀ ଆଡ଼ି ଯିବେ। ଆମ ପଟେ ଯେଉଁଠି ମା ସାବିତ୍ରୀଙ୍କ ମନ୍ଦିର ଅଛି। ମୋ ଜେଜେମା ଆସି ଫୁଲହାର ଦେଖି କହିଲା, ମୋ କୁନି କେତେ ସୁନ୍ଦର ହାର ଗୁନ୍ଥିଛି, ମା ପୁରା ଖୁସି ହେଇଯିବ ତୋ ଉପରେ। ଅହି ସୁଲକ୍ଷଣୀ ହୁଅ ମୋ ମା। ବେକରେ ଦେଇ ମୋ ମୁଣ୍ଡକୁ ଆଉଁସି ଦେଲା। ମୁଁ ହସିଦେଲି, କିନ୍ତୁ ଅହି ସୁଲକ୍ଷଣୀ ଶବ୍ଦଟି ମୋ ମନରେ ବସା ବାନ୍ଧିଦେଲା। ବାହାଘର ସରିଲା ପରେ ପ୍ରଥମ ସାବିତ୍ରୀ ବ୍ରତ ମୋର। ଘରୁ ଭାର ଆସିଲା। ମୁଁ ଭାରି ଶ୍ରଦ୍ଧା ଆଉ ଭକ୍ତିରେ ବ୍ରତ ରଖିଲି। ମୋ ସ୍ୱାମୀ ତା ପୂର୍ବ ଦିନରୁ ଘରେ ନଥିଲେ। ବ୍ରତ ଦିନ ସନ୍ଧ୍ୟାରେ ଘରକୁ ଫେରିଲେ। ଖୁଡ଼ିଙ୍କ ପୂଜା ଦେଖି ମନେ ଥିଲା ସେ କେମିତି ପିତ୍ତଳ ଥାଳିରେ ଫୁଲ, ଦୁବ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ ଆଉ ଦୀପ ଦାଦାଙ୍କୁ ବନ୍ଦାପନା କରନ୍ତି, ପୁଣି ମୁଣ୍ଡିଆଟେ ମାରନ୍ତି। ମୁଁ ବି ସେମିତି ଥାଳିଟେ ସଜାଡ଼ି ରଖିଲି। ନିଜେ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ବିନା ବ୍ରାହ୍ମଣ ଆଉ ମଧ୍ୟରେ ଥାଳିଟି ଧରି ଗଲି ତାଙ୍କ ପାଖକୁ। ମୋ ଶାଶୁ ମା ଆଉ ନଣନ୍ଦ ଖାଲି ହସୁଥାନ୍ତି। ସେମାନେ ମୋ ପରି ଥାଳି ଦେଖି ହସିଲେ। ଏ କ'ଣ? ମୁଁ କହିଲି, ଆଜି ସାବିତ୍ରୀ ବ୍ରତ, ତୁମେ ବସ, ମୁଁ ପୂଜା କରିବି ତୁମକୁ। ପାଗଳ ନା କ'ଣ, ପୂଜା ଫୂଜା ମୁଁ ଜାଣିନି, କହି ହସି ହସି ବାହାରି ଆସି ଗଣାକୁ। ମୁଁ ତାଙ୍କ ପଛେ ପଛେ ଆସିଲି। ମୁଁ ଜମା ଛିଡ଼ା ହେଲି, ସେ ଜମା ଛିଡ଼ା ହେଲେନି। ମୁଁ ବି ତାଙ୍କ ପୂଜା କରିପାରିନି। ରାତିରେ ଖାଇବା ବେଳେ ଜବରଦସ୍ତ କରି ମୋତେ ଖାଇବାକୁ କହିଲେ ଯେ ତାଙ୍କ ଖୁସି ପାଇଁ ମୁଁ ରୁଟି ତରକାରୀ ଖାଇଲି। ସେ ମୋତେ କହିଲେ, ଝୁନୁ, ତମେ ଆଉ ଯେଉଁ ପୂଜା କରୁଛ କର, ମୋର ଏକ ସାବିତ୍ରୀ ବ୍ରତ କରିବନି କାହିଁକି? କ'ଣ ଅସୁବିଧା ହେଲା କି? କହିଲେ, ଖରାପ କହୁନି କିଛି, ପୂଜା ବ୍ରତକୁ ମୋ ପସନ୍ଦ ନୁହେଁ। ମୋତେ ଯେତିକି ଆୟୁଷ ଭଗବାନ ଦେଇଛନ୍ତି କେହି ବଢ଼େଇ ପାରିବେନି କି କମେଇ ପାରିବେନି। ବହୁ କହୁଛ ତ ମା ସାବିତ୍ରୀଙ୍କ ପରେ ଆଉ ଦ୍ୱିତୀୟ ସ୍ତ୍ରୀ କିଏ ଯିଏ ତା ସ୍ୱାମୀକୁ ମୃତ୍ୟୁ ପରେ ବଞ୍ଚେଇ ପାରିଲାଣି? ମୁଁ ଖାଲି ଶୁଣିଲି, କିଛି କହିଲି ନାହିଁ। ସବୁଥର ସେ ମୋତେ ମନା କରନ୍ତି, ତମେ ବ୍ରତ କରିବନି। ମୁଁ ମନ ଦୁଃଖ କରେ। ମୋ ଜେଜେମାର ଅହିସୁଲକ୍ଷଣୀ ଆଶୀର୍ବାଦ ମନେ ପଡ଼େ। ମୋର ବି ଇଚ୍ଛା ହୁଏ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ଭଳି ମୁଁ ବି ନାଲି ଚୁଡ଼ି ଅଳତା ପିନ୍ଧି ପୂଜା ଥାଳି ଧରି ଏଇଦିନ ମନ୍ଦିର ଯାଆନ୍ତି। କିନ୍ତୁ ତାଙ୍କ ରାଗେଇ କିମ୍ବା ତାଙ୍କ ମନରେ ଦୁଃଖ ଦେଇ କି ପୂଜା କରିବି, କି ଖୁସି କି ପୁଣ୍ୟ ମିଳିବ ମୋତେ? ବାହାଘରକୁ 11 ବର୍ଷ ହେଇଗଲାଣି। ତା ଭିତରେ ମୋ ଦୁଇ ବଡ଼ ମା ଆଉ ମୋ ସାନ ଖୁଡ଼ି ଅକାଳରେ ବିନା ସାବିତ୍ରୀ ବ୍ରତରେ ଅହିସୁଲକ୍ଷଣୀର ଉପାଧି ନେଇ ଇହଧାମ ଛାଡ଼ି ଦେଇଛନ୍ତି। ବର୍ଷେ ହେଲା ମୋ ବୋଉ ଯୌବନ ବୟସକୁ ବିନା ସାବିତ୍ରୀ ବ୍ରତରେ ମୋ ବାପାଙ୍କୁ ଏକା କରି ଇହ ଢିଙ୍ଗୁରାର ବାଜା ବଜେଇ ଅହିସୁଲକ୍ଷଣୀ ହେବାର ଗୌରବ ମୁଣ୍ଡେଇ କେବେଠାରୁ ଦୁଇ ଦୁଇ ଯେ ଜଳିଗଲାଣି। ହେଲେ ମୋ ବୋଉ ଯିବା ପରେ ବାପା ମୋର ହେଇଯାଇଛନ୍ତି ପୁରାପୁରି ନିଶ୍ଚିତ ଏକୁଟିଆ। ପରିଣତ ବୟସରେ ଯଦି ମେରୁଦଣ୍ଡଟିଏ ଭାଙ୍ଗିଯିବ କୁହେ ତ କେତେ ଯନ୍ତ୍ରଣାମୟ ଜୀବନ। ବାହାଘର ପରେ ସ୍ୱାମୀ ସ୍ତ୍ରୀ ପାଲଟି ଯାଆନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପଥର ଦୁଇଟି ସହଯାତ୍ରୀ। ଜଣକ ବିନା ଆଉ ଜଣେ ଚାଲିବା ଯେ କେତେ କଷ୍ଟ ତାହା ଅନୁଭବୀ ହିଁ ଜାଣେ। ଏବେ ମୁଁ ଦେଖୁଛି ମୋ ବାପାଙ୍କୁ, ତାଙ୍କର ନିଃସହାୟ, ତାଙ୍କ ମନର। ମୋ ବୋଉ ବିନା ଯେମିତି ସେ କିଛି ନୁହେଁ। ଯନ୍ତ୍ରବତ ମଣିଷଟି ଆଜି ବ୍ୟାକୁଳତା ଚୁପଚାପ ବସି ଖାଲି ଝୁରୁଛନ୍ତି ଯାହା ତାକୁ। ପଚାରିଲେ କହିବେ, ହଁ ତ, ବୋଉ ଥିଲେ ସିନା ଏଇଟା କରିଥାନ୍ତି, ମୋ ପାଖରେ ବସି ଦୁଇ ପଦ କଥା ହେଇଥାନ୍ତା। ଆଖିରୁ ଲୁହ ଝରେ ଖାଲି ବୋଉ ବିନା ତାଙ୍କର ଅବୁଝା ମନଟି ବୁଝେନି। ପରସ୍ପର ପ୍ରତି ଭଲ ପାଇବା ବାରମ୍ବାର ଗୋଟେ ସ୍ତ୍ରୀ ବିନା ସ୍ୱାମୀଟିଏ ବଞ୍ଚିବା କେତେ କଷ୍ଟ ମୁଁ ମୋ ବାପା ଆଉ ବଡ଼ ବାପାଙ୍କୁ ଦେଖି ଜାଣିଛି। ହଁ, ମୋ ଜେଜେମା ଆଗେ ମୋ ଜେଜେମାକୁ ଛାଡ଼ି ଚାଲିଗଲେ ତ ଦିନେ ମୋ ଜେଜେମାକୁ ବି କହିଲେ, ଜେଜେମା ଲୋ, ତୁ ଦୁଃଖ କରୁଛୁ କି ଜେଜେ ଛାଡ଼ି ଚାଲିଗଲେ ବୋଲି? କହିଲା, ନା ଲୋ ଝୁନି, ମୁଁ ଆଗ ମରିଥିଲେ ବୁଢ଼ାଟା ମୋତେ ଝୁରି ଝୁରି କଷ୍ଟ ପାଇଥାନ୍ତା ଖାଲି। ମୁଁ କହିଲି, ତୋତେ କ'ଣ କଷ୍ଟ ହେଉନି? ତୁ କ'ଣ ଜେଜେକୁ ଭଲ ପାଉନଥିଲୁ? ମୋ ଜେଜେମା ଲମ୍ବା ନିଶ୍ୱାସଟେ ନେଇ ଟିକିଏ ମୁରୁକି ହସିଲା। ମୁଁ କିନ୍ତୁ ଦେଖୁଛି ତ ତା ଆଖିରେ ଲୁହ ଛଳଛଳ ହେଉଥିଲା। ତେଣୁ ମୁଁ ଆଜି ଆଉ ଦୁଃଖ କରେନି ମୋ ସ୍ୱାମୀଙ୍କ କଥାରେ। ପରିଣତ ବୟସରେ ତାଙ୍କୁ ଦୁଃଖ ଆଉ ଯନ୍ତ୍ରଣା ଦରିଆରେ ଭସେଇ ସୌଭାଗ୍ୟବତୀ ହେବାର କିମ୍ବା ଅହିସୁଲକ୍ଷଣୀ ହେବାର ଅହେତୁକ ଇଚ୍ଛା ଟିକିଏ ମୋର ଚାପି ରଖିଛି ଛାତିର କେଉଁ ଅଣଦେଖା କୋଣରେ। ସାଥ ହୋଇ ଚାଲିବି ତାଙ୍କ ଶେଷ ନିଶ୍ୱାସ ଥିବା ଯାଏଁ। ତାଙ୍କ ହାତ ଧରି ମୋ ବୋଉ ଭଳି ପୁଣ୍ୟବତୀ ନାରୀ ହେଇ କି ସୁଖ ପାଇ ମୋ ସିନ୍ଦୁର ଆଉ ଶଙ୍ଖାକୁ କଷ୍ଟ ଦେଇ। ହଁ, ଥରେ ପଚାରିଥିଲେ ବି ମୋତେ ମୋ ସ୍ୱାମୀ, ଏଇ ଝୁନୁ, ତୁମେ ରାଗୁଛ କି ମୁଁ ତୁମକୁ ବ୍ରତ କରିବାକୁ ମନା କରିଛି ବୋଲି? ମନା କଲି, ଭଲ କରିଛି ମୋତେ। ମୁଁ କହିଲି, ମୁଁ ନାରୀଟିଏ, ମାଆଟିଏ, ସର୍ବସ୍ୱ ମୁଁ। ମାଟି ମା ପରି ସବୁକିଛି ସହିଯିବା ଶକ୍ତି ଅଛି ମୋ ପାଖରେ। ସବୁ କଳଙ୍କ ସହିଯିବି, ସବୁ ପାପ ଛାତିରେ ଚାପି ରଖିଦେବି, ହେଲେ ତମକୁ ନିଃସ୍ୱ ନିଃସହାୟତା କରି କେବେ ଏକୁଟିଆ ଜୁଇରେ ଜଳିବିନି। ତୁମ ସାଥିରେ ରହିବି, ତୁମ ସାଥିରେ ମରିବି ଆଉ ତୁମ ସାଥିରେ ଜଳିବି। ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.